ସିଦ୍ଧ ନାରାୟଣ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଧର୍ମଶାଳା ଶିକ୍ଷା ମଣ୍ଡଳ ଅଧୀନସ୍ଥିତ ସିଦ୍ଧ ନାରାୟଣ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ମଧୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟିଗଡ଼ିଆ ପରିସରରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆର୍ତ୍ତତାରଣ ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଛି। ଏହି ସଭାରେ ଚଣ୍ଡିଖୋଲ କଲେଜ ଓଡ଼ିଆ ବିଭାଗର ଅଧ୍ୟାପକ ବିଜୟ କେତନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ପିଏମ୍ ପୋଷଣର ପ୍ରତିଯୋଗିତାରେ 12ଟି ସ୍କୁଲର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ସଙ୍ଗୀତ, ସାଂସ୍କୃତିକ ନୃତ୍ୟ ଓ ଚିତ୍ରକଳା ବିଭାଗରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦୀପକ କୁମାର ଦାସ, ସାଧନ କେନ୍ଦ୍ର ସଂଯୋଜକ ଭଗବାନ ବେହେରା ଯୋଗଦାନ କରିଥିଲେ। ମଧୁକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ସ୍ମିତାରାଣୀ ନାୟକ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଏହି ସାଧନ କେନ୍ଦ୍ର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ସାହାଯ୍ୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ଲକ ସ୍ତରକୁ ଉନ୍ନୀତ ହୋଇଥିଲେ। ଶିକ୍ଷକ ସୁଶାନ୍ତ କୁମାର ପାଥାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ଶିକ୍ଷକ ବୀରକିଶୋର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ।
ସଭାପତି, ଧର୍ମଶାଳା ପ୍ରାଥମିକ ଶିକ୍ଷକ ବିଦ୍ୟାଳୟର ପିଲାମାନେ କେମିତି ଆଗକୁ ଯିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ କେମିତି ଭାଗ ନେବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ, ଏ ସରକାରୀ କାର୍ଯ୍ୟକ୍ରମ। ଏ ପ୍ରତିବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲେ ଏବଂ ଚାଲିବ ମଧ୍ୟ। ଏହାପରେ ଯେଉଁମାନେ ଏଠି କୃତକାର୍ଯ୍ୟ ହେଲେ, ସେମାନେ ବ୍ଲକ ସ୍ତରୀୟ ଯେ ଯିବେ, ସେଠି ମଧ୍ୟ ଭାଗ ନେବେ। ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ଇଏ ସରକାରଙ୍କର ଏକ ବିଧିବଦ୍ଧ ଯୋଜନା।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ
ଆସିବ। ଯେଉଁମାନେ ନାଚ ଗୀତ ଆଜି ଆପଣ ଦେଖୁଛନ୍ତି, ଗାଁ ଗହଳିରୁ ପିଲାମାନେ ଯାଇ ଯାତ୍ରାରେ ଶିଖିଛନ୍ତି, ବିନା ମାନେ ଶିକ୍ଷକରେ ସେମାନେ ଶିଖିଛନ୍ତି। ଯେତିକି ନାଚ ଆପଣମାନେ ଦେଖୁଥିଲେ, ନାଚ ଗୀତ ହେଉଛି, ତାଙ୍କର କୌଣସି ଗାଇଡ଼ାନ୍ସ ନାହିଁ। ସେ ଯାହା ହଉ, ଏ ଟିଭିରେ ହଉ, ମୋବାଇଲ ହଉ, ସେ ଦେଖିକି ଏତିକି କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଅଟେ।
ଆଜି ଆପଣଙ୍କ
ଆମ ସ୍କୁଲରେ କେବେ ହେଇନଥିଲା, ଆଜି ପ୍ରଥମ ଥର ପାଇଁ ହେଲା। ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇଥିଲି। ମୁଁ ବ୍ଲକ ଲେବୁଲକୁ ସିଲେକ୍ସନ୍ ହେଇଛି, ଆଉ ଆଗକୁ ମୁଁ ବ୍ଲକ ଲେବୁଲକୁ ଯାଇକି ମୁଁ ନିଜର କେମିତି ଭଲ ଦେବି, ମୁଁ ସେଥିପାଇଁ ବହୁତ ଚେଷ୍ଟା କରିବି।
ବ୍ଲକ କରିବା କି?
ଆଜ୍ଞା।
ଉଦ୍ୟମରେ କେବେ ହେଲେ ଅବହେଳା?
ନାଇଁ, ଅବହେଳା କେବେ କରିବିନି। ମୁଁ ଚେଷ୍ଟା କରିବି ନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ଯିବା ପାଇଁ।
ଆଜି ସୁରଭି କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାରେ ସାହାଯ୍ୟ କରେ। ପିଲାମାନେ ଯେଉଁ ଯେଉଁ କ୍ଷେତ୍ରରେ ଦକ୍ଷ, ସେ ତାଙ୍କ ଦକ୍ଷତା ପ୍ରତିପାଦନ କରନ୍ତି।
ମୁଁ ଶ୍ରୀ ବିଜୟ କେତନ ସାମଲ, ଏହି ମଧୁକେଶ୍ୱର ବିଦ୍ୟାପୀଠର ପୁରାତନ ଛାତ୍ର, ବର୍ତ୍ତମାନ ଅଧ୍ୟାପକ, ଭାଷା ଏବଂ ସାହିତ୍ୟ ବିଭାଗ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ। ରଖିବ, ପିଲାଙ୍କ ମଧ୍ୟରେ ଗୋଟେ ପ୍ରେରଣା ଆସିବ, ଉତ୍ସାହ ଆସିବ, ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି ହେବ। ସମସ୍ତେ କେମିତି ଆଗକୁ ଯିବେ। ଯିଏ ଆଜି କହିଛି, ସେ କାଲି ଜିଲ୍ଲା ମହୋତ୍ସବ ହେଉ, କାଲି ରାଜ୍ୟ ମହୋତ୍ସବ ହେଉ, ଏଠି ଗୋଟିଏ କମ୍ପିଟିସନ୍ ସୃଷ୍ଟି ହେବ।
ଏହି ସୁରଭି କାର୍ଯ୍ୟକ୍ରମ ଆମ ଧର୍ମଶାଳା ବ୍ଲକରେ ପ୍ରତି କ୍ଲଷ୍ଟରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନଙ୍କ ଭିତରେ ଯେଉଁ ନାଚ, ଗୀତ, ହସ, ଆନନ୍ଦ ଭରି ରହିଛି ଏବଂ ପିଲାମାନେ ଆ ଦେହରେ ବହୁତ ଉପକୃତ ହେଉଛନ୍ତି। ଖାଲି ନାଚ ଗୀତ ନୁହେଁ, ଏଥିରେ ବିଭିନ୍ନ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି, ଯେଉଁଟା ଜିକେ ଆଉ ଏସେ, ଡିବେଟ୍ ଏବଂ ବକ୍ତୃତା, ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯାହା ପିଲାର ସମସ୍ତ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।